ଟାଇଟଲ୍ ଘୋଷଣା କରାଗଲା, ଖୁବ୍ ଶୀଘ୍ର ଫ୍ଲୋରକୁ ଓହ୍ଲାଉଛି।
ଆଜ୍ଞା।
ଆପଣ ନେଇ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ସବୁବେଳେ ଖୁସି ଏଥିପାଇଁ ଲାଗେ କି ଯେତେବେଳେ ଗୋଟେ ଭଲ ଟିମ୍ ମିଳେ କାମ କରିବା ପାଇଁ, ସେତେବେଳେ କାମଟା ସହଜ ହେଇଯାଏ। ଟେନସନ୍ ରୁହେନି କି ଆମେ କେମିତି ପ୍ରେଜେଣ୍ଟ ହେବୁ, କେମିତି ମାନେ ପ୍ରିପାରେସନ୍ ରହିବ, ପୋଷ୍ଟ ମାନେ ପ୍ରି ପ୍ରଡକ୍ସନ୍ କେତେ ଷ୍ଟ୍ରଙ୍ଗ ରହିବ କି ନାହିଁ। ଯେତେବେଳେ ଗୋଟେ ଭଲ ଟିମ୍ ସାଙ୍ଗରେ ଆମେ ଜଡ଼ିତ ହଉ, ସେତେବେଳେ ଅଧା ଟେନସନ୍ ପଳାଏ। ତ this is my second time ମୁଁ ସାର୍ଙ୍କ ସାଙ୍ଗରେ, ମ୍ୟାମ୍ଙ୍କ ସାଙ୍ଗରେ କାମ କରୁଛି। ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ ବିଷୟରେ ସମସ୍ତେ ଜାଣିଛନ୍ତି। ଆଗରୁ ଆମ ସିନେମା, ଆମ ଇଣ୍ଡଷ୍ଟ୍ରିକୁ ବହୁତ ସାରା ସୁନ୍ଦର ସୁନ୍ଦର ଫିଲ୍ମସ୍ ଭେଟି ଦେଇଛନ୍ତି। ପ୍ରତୀକ୍ଷା ହଉ, କର୍ମ ହଉ, ଯାହାଦ୍ୱାରା ଲୋକମାନଙ୍କର ମନରେ ଗୋଟେ ନୂଆ ଆଶା ଆସିଲା କି ନାଇଁ, ଆଗକୁ ଭଲ ଫିଲ୍ମ ହେବ, ଆମେ ହଲ୍କୁ ଯିବା ଫିଲ୍ମ ଦେଖିବା ପାଇଁ। ତ ଏଇ ନୂଆ ହୋପ୍ ସାଙ୍ଗରେ ଆମେ ଆଉ ଗୋଟେ ଫିଲ୍ମ ନେଇକି ଆସୁଛୁ, ମନ୍ତ୍ରମୁଗ୍ଧ। ଏମ୍ ଏମ୍ ବିଷୟରେ ସମସ୍ତେ କିଛି ଦିନ ହେଲା ଗେସ୍ କରୁଥିଲେ ଏମ୍ ଏମ୍ର ମାନେ କ'ଣ। ତ ସେ ଯେଉଁ କ'ଣ ଗୋଟେ ଇଚ୍ଛା ଯେଉଁ ଲୋକମାନଙ୍କର ମନରେ ଥିଲା, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ତ ଫାଇନାଲି ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ମନ୍ତ୍ରମୁଗ୍ଧ। ଗୋଟେ କମେଡ଼ି ଫ୍ୟାଣ୍ଟାସି ଜନର ଫିଲ୍ମ। ଆଗରୁ ମୁଁ କେବେ ବି କମେଡ଼ି ଫିଲ୍ମରେ ପାର୍ଟ ହେଇନଥିଲି, ତ this is my first time. Nervous ଅଛି, ଏକ୍ସାଇଟେଡ଼ ଅଛି ଆଉ ଚେଷ୍ଟା କରିବି ମୁଁ ଭଲ କାମ କରିବା ପାଇଁ। Thank you, thank you so much.